ସେ ଜାଗାରେ ଶ୍ରାବଣ ମାସରେ କାଉଡ଼ିଆମାନେ ପାଣି ନେଇକି ଢାଳନ୍ତି। ଆପଣ ଜାଣିପାରୁଥିବେ କେଉଁ ଜାଗା, ସେ ଜାଗା ମୁଁ କହିଦେଉଛି। ଆମେ ଯିବା ଆଜି କପିଳାସ। ସୋ ଜାଗାଟା କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଲାଗୁଛି ଜାଗା। ଯଦି ଭଲ ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସୋ ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯିବା, ଦେଖିବା କେମିତି ଲାଗୁଛି। ଆଉ ମୋ ସାଙ୍ଗରେ ଅଛନ୍ତି ଦାଦା ଅଛନ୍ତି ଆଉ ଭାଇ ବି ଅଛନ୍ତି, ସେମାନେ ବି ଯିବେ। ସୋ ମୁଁ ଏକୁଟିଆ ଯାଉନି, ତ ମୋ ସାଙ୍ଗରେ ଯାଉଛି। ଆପଣ ଦେଖିବା, ଆପଣମାନେ ବହୁତ ବଢ଼ିଆ, ମାନେ ଭଲ ଭଲ କିଛି ସେ ଜାଗା ବିଷୟରେ କିଛି ଭଲ ଭଲ ଜିନିଷ ଅଛି, ମୁଁ କହିବି। ସୋ ଭାଇ, ଆସନ୍ତୁ ଯିବା, ଦେଖା ହେବ ଭିଡ଼ିଓରେ।
ହଁ ଭାଇ, ଆମେ ଯାଉଛୁ। ଆପଣଙ୍କ ଖାଇବାଟା ଭଲ ଲାଗିଲା।
ଆଜ୍ଞା, ଜୟଗୁରୁ ଆଜ୍ଞା।
ଆଉ ଥରେ ଆସିଲେ ଆପଣଙ୍କ ଘରେ ଏଇଠି ଖାଇକି ଯିବୁ।
ଆଜ୍ଞା।
ଆଉ ଭାଇମାନେ, ଆପଣମାନେ ଆସନ୍ତୁ, ଏଇଠି ଖାଆନ୍ତୁ, ଭଲ ଲାଗୁଛି ଜାଗାଟା। ଆଉ ଦୋକାନଟା ବି ବହୁତ ବଢ଼ିଆ ସଜେଇଛନ୍ତି ଭାଇ। ଆସୁଛି ହଁ।
ଆଜ୍ଞା, ଜୟଗୁରୁ ଆଜ୍ଞା।
ଭାଇମାନେ, ଏବେ ବାହାରିବା ତ, ବହୁତ ଲେଟ୍ ହେଇଗଲାଣି ଖାଇବାଟା। ଦେଖିନ୍ତୁ, ଦୋକାନଟା ଦେଖିଦିଅନ୍ତୁ।
ଆସନ୍ତୁ।
ତମେ ଚାଲ, ଆମେ ଭିଡ଼ିଓ କରିକି ଆସିବ ନା, ଏପଟେ ଯିବା ନା।
ଆରେ ଆସନ୍ତୁ, ସେ ଆସିଲେ ଯିବୁନି।
ମାନେ ଷ୍ଟାର୍ଟ ହେଲା ଏଇଠୁ ଗଣି ଗଣି 1352 ପାହାଚ ନୁହଁ?
ଆଜି ମାଙ୍କଡ଼ କେହି ନାହାନ୍ତି। ମାଙ୍କଡ଼ ସେଦିନ ଆମେ ପାହାଚ ନେଇକି ଆସିଥିଲୁ, କହନି।
ପାହାଚଟା ହେଲା ଏଇଠୁ ଷ୍ଟାର୍ଟ ହେଉଛି।
ଚପଲ କାଢ଼ିକିରି ମୁଣ୍ଡିଆ।
ଆଜ୍ଞା, ଏଇପଟେ ହେଲା ରୋଡ଼ଟା, ଏଇପଟେ ଏଇଠୁ ଗଣି ଗଣି ପୁରା 1352 ପାହାଚ। ହଁ, ଏଇଠୁ। ହଁ, ଷ୍ଟାର୍ଟିଂ।
କିଛି ବାଟ ଯିବା ପାହାଚରେ ଗଲେ କିନ୍ତୁ କଥା ଅଲଗା।
ପାହାଚରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ, ମାନେ ଜଙ୍ଗଲଟା ପୁରା ଜଙ୍ଗଲଟା ପୁରା ପାହାଡ଼।
କିଛି ବାଟ ସେଇ ଯାଏଁ ଯା, ପୁଣି ରିଟର୍ନ ଆସିବୁ।
ଚପଲ ମାନେ ଜୋତା ପିନ୍ଧି, ଜୋତା ଖୋଲିଦେବି।
ଏଇଠି ଖୋଲିଦେଇ ସେ ଚାଲି ଯାଉନୁ, ଆଉ କିଛି ବାଟ ଯା। ନା ନା, ଆମେ ଉପରକୁ ଯିବୁ।
ନମ ଶିବାୟ ବାବା ଚନ୍ଦ୍ରଶେଖର, ନମ ଶିବାୟ।
ପାହାଚରେ ଗଲାବେଳକୁ ଭାଇ କୁହନି, ମାନେ ଏଇଠୁ ଟିକେ ଏମିତି ପାହାଚ ଅଛି, ମାନେ ଆଗକୁ ଛୋଟ ଛୋଟ ପାହାଚ ଅଛି, ପୁରା ପାହାଡ଼ଟା ନା, ପୁରା ପାହାଡ଼ଟା ଆଗକୁ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ କିନ୍ତୁ ପାହାଚରେ ଗଲେ ବହୁତ ଝରଣା ଫରଣା ଅଛି ଦେଖିବା ପାଇଁ।
ପାହାଚ ବାଟ ଯୋଉଠି ରିଟର୍ନ ପୁଣି ଆସିବୁନି, ବ୍ରେକ୍ କରିଦେବୁ। ପାହାଚ ପୁରା ଉପରକୁ ଯାଇ ଯାଇ ସେ କାଟିଦେବୁ, କହିବୁ ନା ଉପରକୁ ଆମେ ଯାଉଛୁ, ପୁଣି ଏପଟରେ ଆସିବୁ।
ଯିବା ନହେଲେ ନାହିଁ, କ'ଣ କରିବା? ମାନେ ବହୁତ 1352 ପାହାଚ ଚଢ଼ିଲା ବେଳକୁ ମାନେ ମ୍ୟାକ୍ସିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ଯିବାନି, ବହୁତ ସମୟ ଲାଗିବ। ମାନେ ଏତିକିରେ ମୋ ଦେହ କ'ଣ ହେଇଗଲାଣି। ଆଗକୁ ଅଛି ଆହୁରି 1352 ପାହାଚ। ଏଇଠୁ ଆମେ ଏବେ ଦୀପ ନେଇକି ଯିବୁ। ଏଇଟା ହେଲା ମନ୍ଦିରଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିର।
ଏଇଟା ଗାମଛାରେ ଘୋଡ଼େଇ
ରଖିଥା। ପାଖରୁ ଆସିକି ନେଇଯାଇଥାନ୍ତା।
ଆରେ ଆରେ। ହେଲେ ଏଇଟା କେମିତି ହଉଛି? ଏଇଟା ଦୁଷ୍ଟ ହଉଛି, ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର। ଗୋଡ଼ ଧୋଇବା। ଗୋଡ଼ ଧୁଆ ସରିଲା, ସେ ଧୋଇ ଉଠିଲେ ଆମେ ଯିବା, ଉପରକୁ ଯିବା।
ଏଇ ଭିତରେ ହେଇପାରିବ, ମନ୍ଦିର ଭିତରେ ହେଇପାରିବନି।
ହଁ, ଏ ଭିତରେ ତ
ଏଇଠୁ ସେ ଜାଗା ଏଗୁଡ଼ା ହେଇପାରିବ, କିନ୍ତୁ ମନ୍ଦିର ଭିତରେ ହବନି।
ତୁମେ ଦେଇଦେ।
ଆଜ୍ଞା, ମନ୍ଦିରଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି।
ମନ୍ଦିର ସାମ୍ନାକୁ।
ହଁ, ମୁଁ ଜାଣିଛି। ଆମ ନନା କଣ କହିଲେ? ହଁ, ତମେ ଦେଖ କାହାର ମନେ ପଡୁନି। ସେ ନାମ ସବୁ ସବୁ ଗୋଟେ
ଭିତରେ କିନ୍ତୁ ଜଙ୍ଗଲଟା ବଢ଼ିଆ ହେଇଛି ଏ ଜାଗାରେ। ଆକୁ ଦେଖ, ଆକୁ ଦେଖ, ଦେଖ ଚିଆଁଟା କେମିତି ଦୌଡୁଛି। ପୂଜା ଚାଲିଛି ଏବେ, ପୂଜା ଚାଲିଛି ନା ଏବେ? ଆଜ୍ଞା, ଭିଡ଼ିଓଟା ଆଲାଉ କରିବେନି, କ୍ୟାମେରା ଆଲାଉ କରିବେନି। ଏଇଠି ପୂଜା ଚାଲିଛି, ଦେଖିବେନି। ଏଇଟା ହେଲା, ଏଇଟା ନନା, ଏଇଟା କୋଉ ମନ୍ଦିରଟା ଏଇଟା?
ଏଇଟା ମାଙ୍କ ମନ୍ଦିର।
କୋଉ ମା କହିଲ?
ମା ତ ସେଇଠି ଆଦିଶକ୍ତି ସବୁ ସେଇଠି।
ଆଚ୍ଛା।
ନମସ୍କାର, ମୋ ନାଁ ହେଲା ପ୍ରଶାନ୍ତ ପତି। ମୁଁ ଶ୍ରୀ ଚନ୍ଦ୍ରଶେଖରଙ୍କର ସେବକ। ଏ ଠାକୁରଙ୍କ ନାଁ ଚନ୍ଦ୍ରଶେଖର, ପୀଠର ନାଁ କପିଳାସ। ପାହାଡ଼ର ନାଁ କପିଳାସ କାହିଁକି ନା ଏଠି ବହୁତ କପିମାନଙ୍କର ବିଳାସ ବାସସ୍ଥାନ ହେତୁ ପୀଠର ନାଁ କପିଳାସ ହେଇଛି। ଆଉ ଗୋଟେ ପ୍ରବାଦ ଅଛି, ଏଠି କପିଳ ମୁନି ତପସ୍ୟା କରିଥିବା ହେତୁ ପାହାଡ଼ର ନାଁ କପିଳାସ ହେଇଛି। ଆଚ୍ଛା, ପ୍ରଭୁ ଚନ୍ଦ୍ରଶେଖର, ଇଏ ପ୍ରଭୁ ଚନ୍ଦ୍ରଶେଖର, ଇଏ ହରିହରଙ୍କର ସମାହାର। ଇଏ ଏଠି ଆପଣ ଯଦି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବେ, ଏକାକାଳୀନ ଆପଣ ହରି ଆଉ ହରଙ୍କର ସମାହାର ଦୁଇ ଜଣଙ୍କୁ ଦର୍ଶନ କରିବେ। ଆମର ଏଠି ବେଲପତ୍ର ଆଉ ତୁଳସୀ ଦୁଇଟି ଯାକ ଭୋଗରେ ଲାଗେ। ଏତିକି କହି ମୁଁ ବକ୍ତବ୍ୟ ସାର।
ନା, ଉପରେ ଆହୁରି ଅଛି। ଆଉ ଉପରେ କ'ଣ ଅଛି? କ'ଣ ଅଛି ଦାଦା? ଆଉ ଉପରଟା କ'ଣ? ଆଉ ଉପରଟା କ'ଣ?
ଦେବସଭା।
ଆଚ୍ଛା, ଆଉ ଉପରେ ଦେବସଭା ଅଛି। ଏଇପଟେ ବାଟଟା ନା ଯୋଉ ପଟେ ଗଲେ ବି ଚଳିବ?
ତାର ଯାହା ଦବ 200 ହେଲା।
କୋଉଠି ଯିବ କହିଲ?
ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ପକେଇବି, ଏଇ ଉପରକୁ ଯିବାଟା ଆଉ ପାହାଚ ଉଠିବାଟା ନେକ୍ସଟ ଭିଡ଼ିଓରେ ପକେଇବି ପାହାଚଟା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ସୋ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ସୋ ଆଜି ମୁଁ ଏତିକିରେ ଭିଡ଼ିଓଟା ମୋର ଶେଷ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆର ଆସିବ, ଆଉ ଗୋଟେ ଭିଡ଼ିଓ ଅଛି, ପାର୍ଟ 2ରେ ଆସିବ। ସୋ ରହୁଛି।
ଗୋଟେ।